ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ଆମର ଫ୍ରେଶ୍ ଏବଂ ନ୍ୟୁ ବ୍ଲଗ୍ସକୁ ଆଉ ଥରେ। ଆପଣମାନେ ଦିନସାରା ବ୍ଲଗ୍ସ ଦେଖିଥିବେ, ସକାଳେ କ'ଣ ସବୁ ହେଲା, ପୂଜା, ଠେକି ପୂଜା ସବୁ ହେଇ ସରିଯାଇଛି। ଆଉ ସକାଳେ ଛତୁଆ ପଣା ପିଆ ହେଇଥିଲା।
ଏବେ ଦହି।
ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ମୁଁ ସଞ୍ଜ ଫଞ୍ଜ ଦେଇଦେଇଛି। ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 6:45। ଆଉ ସୋନାଲି ଯେହେତୁ ବେଲ ବହୁତ ହି ଖୋଜିକି ପାଇଲିନି, ତ ବେଲ ମିଳିଲାନି, ତ ବର୍ତ୍ତମାନ ଦହି ପଣା ହେଉଛି। ଆଉ ଦହି ପଣା ପାଇଁ ଦେଖନ୍ତୁ ସୋନାଲି ଏଠି
ଦହି, ଗୁଡ଼, ନଡ଼ିଆ।
ଦେଖନ୍ତୁ, ଦହି ଆଣିଛି, ଏଟା ଗୁଡ଼ ଦେଖ।
ଯୋଉ କ'ଣ ସେଟା, ଗୋଲମରିଚ ଛେଚା ଗୁଣ୍ଡ, ଅଦା ତ ମୁଁ କହିଲି।
ଗୋଲମରିଚ ଗୁଣ୍ଡ।
ଅଦା ବି ପଡ଼େ, ଅଦା ମୋ ପାଖରେ ନାହିଁ।
ଆଉ କଦଳୀ ଚକୁଟିଛି।
ଆମ୍ବସିଆ ଅଦା ପଡ଼େ।
ଆଉ ଏଟା ନଡ଼ିଆ ଖୋରିକି ରଖିଛି, ଦେଖିପାରୁଥିବେ।
ଦେଖିବା।
ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ବନଉଛି।
ମିଶେଇଦବା, କିଛି ପାଣି ଦେବା।
ତ ଦେଖନ୍ତୁ, ସୋନାଲି ଦହି ପଣା ବନଉଛି।
ଗୁଡ଼ ବଦଳରେ ଆମେ ଚିନି ଦେଇପାରିବା। ପିଲାଙ୍କର ଯାହା ପସନ୍ଦ।
ଦେଖନ୍ତୁ, ନଡ଼ିଆ କୋରା ପୁରା ଆଡ଼୍ କଲା। ବେଲ ମିଳିଥିଲେ ଟିକେ ଭଲ ହେଇଥାନ୍ତା। ବେଲ ମିଳୁଛି ଯେ ଭଲ କି ମିଳିଥାନ୍ତା। ତ ଦେଖନ୍ତୁ, କାଲି ତରଭୁଜ ଗୋଟେ ଆଣିଥିଲି ମାର୍କେଟରୁ, ଆଉ ତରଭୁଜଟା ବି କାଟିଦେବା। ତରଭୁଜ କ'ଣ ଜୁସ୍ ହେବ?
ନା ମ, ତା ଦେହରେ ପିସ୍ ପିସ୍ କରି ପକେଇବା ନା କଣ?
ନା, ତା ଦେହରେ କ'ଣ ପକେଇବ ଯେ, ଜୁସ୍ ଅଲଗା କରିଦେବ। ତ ଦେଖନ୍ତୁ, ତରଭୁଜକୁ ପିସ୍ ପିସ୍ କାଟିକି ତାକୁ ଜୁସ୍ କରିଦେବା। ଆଉ ବର୍ତ୍ତମାନ ଦହି ପଣା ରେଡ଼ି ହେଇଗଲା।
ଟିକେ ରୁହ, ଇଏ ହେଇଯାଉ।
ତ ଦେଖନ୍ତୁ, ଦହି ପଣା ରେଡ଼ି।
ମେଲ୍ଟ ହେଇଯାଉ। ତା ଦେହରେ ବ୍ଲାକ୍
ତ ଦେଖନ୍ତୁ, ପଣା ରେଡ଼ି। ଏଇଟା ମୋର ଜୁସ୍ ଗ୍ଲାସ୍, ଏଥିରେ ମୁଁ ପଣା ପିଉଛି, ସୋନାଲି ବି ପିଉଛି।
ଟିକେ ବେଲ ପଡ଼ିଥିଲା ଆହୁରି ବଢ଼ିଆ ହେଇଥାନ୍ତା ଟେଷ୍ଟି। ଆଉ ଫ୍ରିଜରେ ଥୋଇଦେଲେ ଥଣ୍ଡା ହେଲେ ଆହୁରି ବଢ଼ିଆ ଲାଗିବ।
ତ ସାଙ୍ଗମାନେ, ଆପଣମାନେ କେଉଁ କେଉଁ ପଣା ଆଜି ପିଇଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମ
ଓଡ଼ିଶାରେ ତ ପ୍ରାୟ ପଣା, ଯୋଉ ବେଲ ପଣା ପିଇଥିବେ ସମସ୍ତେ ପ୍ରାୟ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଘଣ୍ଟିକୁ ଦବାଇ ଦେବେ, ଯେମିତି ଆମର ସବୁ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ଆସିପାରିବ।
ଲାଇକ୍ କରିଦେବେ।
ପୁଣି ଦେଖାବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ସରେ ବହୁତ ଜଲ୍ଦି। ରହୁଛି, bye bye, love you all.